ଆଉ ଅବଶିଷ୍ଟ ଯାହା ଥିଲା ତାକୁ ଦେଖିଦେବା। ଅବଶିଷ୍ଟ କ'ଣ ଥିଲା ଆମର? ଏଇଟା ସରିଯାଇଥିଲା, I V ସରିଯାଇଥିଲା, ବୁଝିହେଲା? ଏଇଟା ହେଉଛି ଠିକ୍, ଏଇଟା ଥିଲା କ'ଣ ଭୁଲ, ଏଟା ବି ଭୁଲ, ଇଏ ଠିକ୍। ତାପରେ 6 ଦ୍ୱାରା ବିଭାଜ୍ୟ ନା 2 3 ଉଭୟ ଦ୍ୱାରା ବିଭାଜ୍ୟ, ଏଇଟା ତ ଫର୍ମୁଲାଟା ତ ଠିକ୍, ଯେଉଁଟା 6 ଦ୍ୱାରା ବିଭାଜ୍ୟ ଏଇଟା 2 3 ଉଭୟ ଦ୍ୱାରା ବିଭାଜ୍ୟ, ତାର ଫର୍ମୁଲା। ତାହେଲେ ଆଇଟା ଠିକ୍ ହେଲା, ଡବଲ୍ I ଭୁଲ, ଟ୍ରିପଲ୍ I ଭୁଲ, I V କ'ଣ ଠିକ୍, ଭି ଠିକ୍, ଇଏ ତ। ତାପରେ ଦେଖିବା, ତେଣୁ 7 ନମ୍ବର, ତାପରେ 7 ନମ୍ବର 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ବିଭାଜ୍ୟ ନୁହେଁ, ଏଇଟା ଭୁଲ, ଏଇଟା ବି 5 ଦ୍ୱାରା ବିଭାଜ୍ୟ। କାହିଁକି 5 ଦ୍ୱାରା କେଉଁଟା ବିଭାଜ୍ୟ? ଯାହା ଘରେ ଏକ ଘରେ 0 ଆଉ 5 ଥାଏ, ତାହେଲେ ଏଠି 0 ଅଛି, ତାହେଲେ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ ମୁଁ କହିଛି ବିଭାଜ୍ୟ ନୁହେଁ, ତାହେଲେ ଏଇଟା ଭୁଲ। ତାପରେ ଡବଲ୍ I 105 3 ଆଉ 5 ଉଭୟ ଦ୍ୱାରା ବିଭାଜ୍ୟ, ଠିକ୍। 3 ଦ୍ୱାରା କେମିତି ବିଭାଜ୍ୟ? ଆମେ ତିନିଟା ଯାକକୁ ମିଶାଇଦେବା, 1 0 5 ମିଶାଇଦେଲେ କେତେ? 6 ହେଇଗଲା, 3 2 6, 3 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବି ବିଭାଜ୍ୟ, କ'ଣ ପାଇଁ? ତାର ଏକ ଘରେ 5 ଅଛି। ତାପରେ ଟ୍ରିପଲ୍ I କ'ଣ ଦେଇଛି? 897 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ, ଭୁଲ, ଏଇଟା ବି 9 ଦ୍ୱାରା ବିଭାଜ୍ୟ। କାହିଁକି? ତିନିଟା ଘର ଯଦି ମିଶାଇବା, 9 8 7, 9 1 10, 10 20 24, 24 ହେଉଛି। 8 9 7କୁ ମିଶାଇଲେ 8 ମିଶାଣ 9 ମିଶାଣ 7 ହେଉଛି 24। 24 3 ଇଏ ଦ୍ୱାରା ଛିଡ଼ି ଯାଉଛି, 3 ଅଷ୍ଟା 24, ତାହେଲେ 3 ଦ୍ୱାରା ବିଭାଜ୍ୟ ହେଲା କି? ଆଉ କିନ୍ତୁ 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା 9 କେ ପଣିଖିଆ 24 ଅଛି, 9 କେ 9, 9 ଦୁନେ 18, 9 3 27, ତାହେଲେ ନୁହଁ, ତ 9 ଦ୍ୱାରା ବିଭାଜ୍ୟ ନୁହଁ, କିନ୍ତୁ ପ୍ରଶ୍ନ ଦେଇଛି ବିଭାଜ୍ୟ, ତାହେଲେ ଏଇଟା ଭୁଲ। ତାପରେ କ'ଣ ଦେଇଛି? I V ଦେଇଛି 14641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି? ହଁ ବିଭାଜ୍ୟ। କାହିଁକି? ଆର ଯୁଗ୍ମ ଅଯୁଗ୍ମ ମିଶାଇକି ତାର ଅନ୍ତର ବାହାର କରିଦେଲେ ଯେମିତି 0 ହେଉଥିବ। ତାହେଲେ ଦେଖ ଯୁଗ୍ମ ସଂଖ୍ୟକ କେଉଁଟା ଅଛି, ତାହେଲେ ଦେଖିବା ଯୁଗ୍ମ କେଉଁଟା ଅଛି। 14641, ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଚତୁର୍ଥ, ଏଇଟା ପଞ୍ଚମ। ତାହେଲେ ଦ୍ୱିତୀୟ ଚତୁର୍ଥ ହେଲା ଯୁଗ୍ମ, ତାହେଲେ 4 4 କେତେ ହେଇଗଲା? 4 ମିଶାଣ 4 କେତେ ହେଇଗଲା? 8। ଅଯୁଗ୍ମ କେତେ? 1 1 3 5, 1 ହେଲା 1, 3 ହେଲା 6, 5 ହେଲା 1, ତାହେଲେ 6 1 7 1 8, 1 ମିଶାଣ 6 ମିଶାଣ 1 କେତେ ହେଇଗଲା? 8। ତାହେଲେ 8ରୁ 8 ଫେରିଦେଲେ କେତେ ହେଇଗଲା? 0। ତାହେଲେ ଏଇଟା ଠିକ୍ ଅଛି, ନା ବୁଝିହେଲା? ତା ଯୁଗ୍ମ ସଂଖ୍ୟାଟା ମିଶାଇ ଦେବ, ଅଯୁଗ୍ମ ଯୁଗ୍ମ ଘରେ ଯେଉଁଟା ଅଛି ତାକୁ ସବୁ ସମ୍ କରିବ, ଅଯୁଗ୍ମ ଘରେ ଅଛି ସମ୍ କରିବ, ତାପରେ ତାର ଅନ୍ତର ବାହାର କରିବ, ଯଦି 0 ହେଇଗଲା ତାହେଲେ ସେଇଟା ତା ଦ୍ୱାରା ବିଭାଜ୍ୟ, ବୁଝିହେଲା? ତାହେଲେ ଭି ଦେଖ, ଭି ହେଲା କେତେ? 432 ସଂଖ୍ୟାରେ 3 6 9 ଦ୍ୱାରା ବିଭାଜ୍ୟ କି? ଦେଖିଦେବା, 432 4 3 2 ସବୁଗୁଡ଼ା ଯଦି ମିଶାଇ ଦେବା ତାହେଲେ କେତେ ହେଇଗଲା? 4 3 7 2 9, 9ଟା 9 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ଆଉ 6 ଦ୍ୱାରା ବିଭାଜ୍ୟ କେଉଁଟା? ଯେଉଁଟା 3 ଓ 2 ଦ୍ୱାରା ବିଭାଜ୍ୟ ହେଇଥିବ, 3 ଓ 2 ଦ୍ୱାରା, 2 3 ଆଉ 2 ଦ୍ୱାରା, 3 ଦ୍ୱାରା ତ ବିଭାଜ୍ୟ ଜାଣିଲେ, 2 ଦ୍ୱାରା ବିଭାଜ୍ୟ କି ନୁହେଁ? ଯାହାର ଏକ ଘରେ କ'ଣ ଥିବ? 0 2 4 6 8, 2 ଅଛି, ଏଇଟା ବି 2 ଦ୍ୱାରା ବିଭାଜ୍ୟ, ତାହେଲେ 6 ଦ୍ୱାରା ବିଭାଜ୍ୟ, ତାହେଲେ ଏଇଟା କ'ଣ ଅଛି? ଠିକ୍ ଅଛି।